ପ୍ରିୟ ଦର୍ଶକ ବନ୍ଧୁ, ମୋର ଅଭିଭୂତ ମଣ୍ଡଳୀ ଏ ଗ୍ରାମର ମଞ୍ଚ ମୋ ସହିତ ଅଛନ୍ତି ମୁଖ୍ୟ ଅତିଥି ମହୋଦୟ। ଆଜି ଶେଷ ପର୍ଯ୍ୟାୟ ହେଲେ ମଧ୍ୟ ସେ ଆସିକି ସମୟ ଦେଇଛନ୍ତି। ତାଙ୍କ ସମ୍ମୁଖରେ କାଲି ଥିଲା ମଙ୍ଗଳବାର, ଯେହେତୁ କାଲି ମଙ୍ଗଳରେ ମଙ୍ଗଳମୟ ଭଗବାନ ମନୋଜବಂ ମାରୁତ ତୁଲ୍ୟ ବେଗମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ, ଯୋଉଟା କି ସେଇ ମଙ୍ଗଳମୟ ହନୁମାନଙ୍କର ଏକ ପୁତ୍ର ଥିଲା ମକରଧ୍ୱଜ। ହନୁମାନ ଆଉ ମକରଧ୍ୱଜ ମଧ୍ୟରେ ଟିକେ ଯୁଦ୍ଧ। ଯୁଦ୍ଧ କେମିତି ନୁହେଁ, ଯୁଦ୍ଧ ହେଇଯାଇଛି। ଯୁଦ୍ଧ ଅଧାରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନେବେ, ବେଶୀ ବିଷୟବସ୍ତୁ ନେବା ଦରକାର ନାହିଁ, ଯୁଦ୍ଧ ଆରମ୍ଭର ଆବଶ୍ୟକତା ନାହିଁ। ଯୁଦ୍ଧ ହେଇଯାଇଛି, ଉଭୟଙ୍କର ଶେଷ ପର୍ଯ୍ୟାୟ ଉପସଂହାରରେ ଆପଣମାନେ ବର୍ଣ୍ଣନା କରନ୍ତୁ। ପ୍ରଥମେ ଆପଣ ଯୁଦ୍ଧର ଆରମ୍ଭ କରନ୍ତୁ, ତାପରେ
ତିନି ପଦରେ ସାରିବି, ଦି ପଦ ଗାଇବେ ପ୍ରଭାସ, ଟିକେ ଦି ପଦ ଖାଲି।
ସମୁଦାୟ 5ରୁ 7 ପଦ ହେବା ଦରକାର। ଆପଣଙ୍କର 3 ପଦ, ଆପଣଙ୍କର ପଦେ, ଉଭୟଙ୍କ ଭିତରେ ସଂଶ୍ଳିଷ୍ଟ କରିବେ।
ଟେଷ୍ଟ କରିବେନି?
ହଁ, ସେଇଥିପାଇଁ ଏକ୍ସଟ୍ରା ପଦେ।
ସେଟା ଆଗ ଅଛି।
ହ୍ୟାଲୋ ହ୍ୟାଲୋ, ଯୁଦ୍ଧ ନୁହଁ, ଏଇଟା ହେଲା ପୌରାଣିକ ମତରେ ବାପ ପୁଅର ଯୁଦ୍ଧ। ପ୍ରକୃତରେ ବିଷୟବସ୍ତୁ ହେଲା ବାପ ପୁଅ ଭିତରେ ଯୁଦ୍ଧ। ତ ସେଟା ପୌରାଣିକ ଭିତ୍ତିକୁ ଆମେ
ମୋ ପୁଅ ଗାଇଲା ଯେ ପୁଣି ପଦ ଭଲ କଥା ମହେଶ୍ୱର।
ନାଇଁ ବାପା, କଥାଟା ମୁଁ କାଟିବିନି। ସର୍ଟ ସାର କଲେ ଗୋଟିଏ ପଦ ସର୍ଟ ସାରିଦେବ, ବଟ ଚାରିଆଡେ ବୁଲେଇକିନି ଜିନିଷଟା ସାରିଦେଲି, ନହେଲେ ପଦଟା ଆହୁରି ଅଛି ନା, ଆଗକୁ ବଢିବ ନା ଆଉ।
ଗୁରୁ ମହେଶ୍ୱର ସବୁ ତମ ଗୁରୁ ମହେଶ୍ୱର ପଦରା ପଡିବ। ଥାଉ ଥାଉ।
ହଉ ଗାଅ।
ଧନରେ ଲେଖିଲେ କବି ରାଘବ ବିଳାସ ଗୋଟେ ପଦ କଥା ମନେ ପଡେ। ଏ ବନ୍ଦେର ଶାଶୁ ତାପତି ହେ ଧରା ଧର ଶୟନ, ନିର୍ଧରା ପରକୁ ନାଶିଣ ସନ୍ଥ ଜନ ପାଳନ। ଗରିବ ଦଶାଏ ରାଷ୍ଟ୍ରର ଫେର କଷ୍ଟ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ନାଶ କରି ଚବର। ଆଜ୍ଞା ଲଙ୍କା ଦହନ ସମୟର ରାତି ହନୁମାନ କରଇ ଭ୍ରମଣ, ବ୍ରହ୍ମବିନ୍ଦୁ ପଡ଼େ ନିରକି। ବ୍ରହ୍ମବିନ୍ଦୁ ଭକ୍ଷ କରେ ମକରି, ଆନନ୍ଦ ମନେ ଭକ୍ଷଣ କଲା ଉଦରୀ। ଜନ୍ମ ହୋଇଲା ବୀର ମକର ଧ୍ୱଜ, ପାତାଳ ପୁର ସେ ଜଗେ ଆତ୍ମଜ। ଆଜ୍ଞା ମହି ରାବଣପୁରରେ ମକର ଧ୍ୱଜ ଯେ ଜଗି ରହିଥାଏ ତାର ବାଟ ସମ୍ମୁଖରେ କି। ଏ ଆନନ୍ଦ ମନରେ ବୀର ରାବଣ ମକର ଧ୍ୱଜକୁ ଆନନ୍ଦ ମନ ଆଜି ଚିନ୍ତା କଲା। ଆଜ୍ଞା ମନରେ ଶୁଣ ଆଜ୍ଞା, ବିଭୂତି ଲଗାଇ ସେ ମହିରାବଣ ଆଜି ରାମ ଲକ୍ଷ୍ମଣ ହରଣ। ବିଭୀଷଣ ରୂପଟା କଲା, ବିଭୀଷଣ କଲା।
ଆଜ୍ଞା,
ଦଶରଥକୁ କୀର୍ତ୍ତନ ପାଇଲେ ବିଭୀଷଣ ରୂପେ ହରଣ କରିଲା ତହି ପାତାଳ ଭୁବନ କି।
ବାବୁରେ, ଯେତେବେଳେ ଲଙ୍କା ଦହନ ହେଇଯାଇଛି, ଯେତେବେଳେ ଆମର ହନୁମାନ ଯାଇଛି ଲଙ୍କାପୁରୀକି, ସେଇ ସମୟରେ କଣ କରିଛି, ତା ରୂପଟାକୁ ରାମ ଲକ୍ଷ୍ମଣକୁ ଦୁଇ ଜଣ ଯାକ ଲୁଚେଇ ରଖିଛି, ତା ଲାଙ୍ଗୁଡ଼ରେ ସବୁ ଲୁଚେଇକି ରଖିଛି। ରାମ ଲକ୍ଷ୍ମଣ ଦୁଇ ଜଣ ରହିଯାଇଛି। ରହିଯିବା ସମୟରେ ଫାଷ୍ଟ କଣ କଲେ, ଆତ୍ମା ରାବଣ ସବୁ ରାବଣ ଗଲେ। ଯେତେବେଳେ ବିଭୀଷଣ ଧରିକି ନେଇଗଲେ ମହି ରାବଣକୁ, ବାବୁରେ ମହି ରାବଣ କଣ କରିଛି, ରାମ ଲକ୍ଷ୍ମଣକୁ ନେଇ ପାତାଳପୁରକୁ ନେଇଯାଇଛି। ବଜାୟ ପଦ। ଶୁଣନ୍ତୁ ପଣ୍ଡିତେ ଦେଇ ରଚିତ, ଯାହା ଲେଖା ଅଛି ସେ ରାମାୟଣକୁ। ସଂକ୍ଷିପ୍ତ ଭାବରେ କରେ ବର୍ଣ୍ଣିତ, ଏ ସଭା ମଧ୍ୟରେ ବିଦୁସ୍ତପିତ। ପଣ୍ଡିତେ ଧୀରେ କରଇ ବର୍ଣ୍ଣିତ। ପାତାଳପୁରରେ ସେ ମହିରାବଣ ଦେଖାଉ ତାହାର ନୃତ୍ୟ। ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ ପାତାଳପୁରରେ ରଖିଲେ ନେଇ। କେଡ଼େ ବୀର ପରା ସେ ହନୁମାନ, ଦ୍ୱାର ଦେଶକୁ କରିଲା ଗମନ। ଜଗି ରହିଅଛି ମକରାକ୍ଷ ପୁଣ, ଯୁଦ୍ଧ ହୋଇଗଲା ତାଙ୍କର। ରେ କିଏ ତୁ ନୃତ୍ୟ ବାନର, ରେ ଜାତି ଗୋତ୍ର ନାହିଁ, ଆଜି ଏ ସଭାରେ ଆସିଛୁ ମୋର ପାଶର କି ପାଇଁ? ବାବୁରେ, ହନୁମାନ ଯେତେବେଳେ ଯାଇଛି ଦ୍ୱାର ଦେଶରେ ମକରାକ୍ଷ ଜଗିକି ନଛି। ବାପ ପୁଅର ଭେଟ ହେଇନି, ୟା ପରେ ଭେଟ ହବ। ତାର ପଦ ସାରେ ତୁ।
ଧନ୍ୟ ଧନ୍ୟବାଦ। ଛୁଆ ପିଲାଟି ମୋର ଗୋଟେ ବାଇଶି ଲୋକ କଲେଣି, ଆମ ଯାତ୍ରା କିଏ କରୁନାହାନ୍ତି। ଧନ୍ୟବାଦ ଦଉଛି, ମାନେ ବାଦ୍ୟ କରୁଛି, ମୋର ଭଲ ଲାଗୁଛି।
ଯାହା
ବିଶ୍ୱାସ ମୁଁ ଜାଣିନି, ଦୁଃଖ ନାହିଁ ମୋର, କିନ୍ତୁ ବଢିଆ ଭଲ ଲାଗିଲା ମତେ।
ଶୈଳୀ ତ ଅଛି ନା, ବାସ୍।
ଶୈଳୀ ଅଛି। ଧନ୍ୟବାଦ। ଧନରେ ଦେଖୁ ହନୁମାନ ପାତାଳପୁର ପ୍ରବେଶ କରୁଛି। ନାରୀମାନେ ସ୍ନାନ କରୁଛନ୍ତି, କହୁଛନ୍ତି କିଲୋ ଯୋଡ଼େ ରାଜକୁମାର ଚୋରି ଆଣିছে ରାବଣ, ମହିରାବଣ କାଲି ବଳି ଦେବ।
ପାତାଳ
ଧର୍ମ ଶୁଣିଲା ସେଠାରେ ଗୋଟେ ଗୋଟେ ପଦ।
ଆଣିନେ ଏଇଟା ନେ, ଏଇଟା ନେ।
ହନୁମାନ ଚିନ୍ତା କରୁଛି, ପାତାଳପୁରରେ ନାରୀମାନେ ସ୍ନାନ କରୁଛନ୍ତି ଗୋଟେ ପୁଷ୍ପରେ ପୁଷ୍ପ ନା ତ ଭାଇ ଛାଡ଼ିଦେବ, ଦରକାର ନାହିଁ।
ରାତି ସାରା ରାତି ସାରା
ଶୁଣିଲେ ସକାଳ ବେଲା ମହିଳା ରାଜପୁର ବଳି ଦେବ।
ଏଟା କିଛି ମୁଇଁ ଶୁଣିନି।
ହନୁମାନ କଣ ପୂଜା ଦେଖିଲା ଗୋଟେ ଛୁଆଟା କିରେ କିରେ ମୁଣ୍ଡରୁ ପଡା ଛାଡ଼ିନି, ରେ ପତର ହାର ମୁଇଁ କହିଲେ କା କବି ଲେଖିଲେ ବାବା ଲାଗିବ କରିବୁନି।
ଏ ତା ଢୋଲ ବଜଉ।
ନା, ମୁଁ ରାଗିବି କିଆ?
ଏ ପତର ହାର ମାତର ଭାତର ନାହିଁ ଦେଖା, ବଡ଼ା ଛାଡ଼ି ନାହିଁ ମୁଣ୍ଡରୁ କହୁ ବୀରରେ ଲେଖା। ଛାଡ଼ି ଦେ ଛାଡ଼ି ଦେ ଦ୍ୱାରକୁ ଯିବି ପାତାଳପୁର। ମକର ଧ୍ୱଜରେ ମନାନ୍ତି କଲେ ହନୁ ପାଶର। ଆଜ୍ଞା ସଂଗ୍ରାମ ହେଲା ସେଠାର। ଆଜ୍ଞା ପ୍ରଟାଇଲେଠୁ ଲାଙ୍ଗୁଡ଼େ ଗୋଡ଼ାଇ ବେଲି ଭାଇ ଆଜ୍ଞା ରଖିଲେ ଖୁଣ୍ଟି ପାଶର କି ବାଣେ। ଲାଙ୍ଗୁଡ଼ ଗୋଡ଼ାଇ କଲେ ବନ୍ଧନ, ମକର ସେ ଧ୍ୱଜ ହେଲା ବନ୍ଧନ। ଆନନ୍ଦରେ ଗମିଲେ ପାତାଳପୁର। ରାମ ସେ ଲକ୍ଷ୍ମଣ ଅତେ ତପନ। ଆଜ୍ଞା ସେ ବି କାଳୀଙ୍କ ପୟର। ରାଜା ପୁତ୍ର ଆଜ୍ଞା ନମସ୍କାର ନ ଜାଣେ କୁହେ କାଳିକା ପାଶର କି। ଆଜ୍ଞା ମକରଧ୍ୱଜକୁ ହନୁମାନ ମକର ଏସବୁ ବାନ୍ଧେଇବା ଛଳନା ହେଇଯାଇ ଯେତେବେଳେ ପହଞ୍ଚିଲେ ରାମ ଲକ୍ଷ୍ମଣ ବିଭୂତି ଲାଗିଛି। ହନୁମାନ ପୁଛିଦେଲେ, ମାତାକୁ ସମ୍ମାନ କଲେ, କହିଲେ ମୁଁ ପଛପଟେ କାଳି ଧରଣ କରି ହନୁମାନ ରହିଲେ। ରାଜପୁତ୍ର ରାମ ଲକ୍ଷ୍ମଣ ତାଙ୍କୁ ନମସ୍କାର କରି ଶିଖିଲୁ ମଇଦାନ ବୋଲି ଦେବ ନା ପଛପଟେ ହନୁମାନ ବସିଲେ ଛାଡ଼ି ଦେଇଛ।
ବାବୁରେ, କିରେ ଏତେ ବାନର ହେଇ ଆମ ପାତାଳପୁରକୁ ଗମନ କରିଛି କାହାକୁ ନା ତା ପ୍ରଭୁକୁ ବଞ୍ଚେଇବା ପାଇଁ, ରାମ ଲକ୍ଷ୍ମଣକୁ ବଞ୍ଚେଇବା ପାଇଁ ଆସିଛି। ଏ ଗୋଟେ ପଦ ଆସିବ କଣ? ଏଇଆଡେ ପଦ ନା ପଦ ଚମକ ପଡିବ। ଆଁ ବୀର ବା ରେ ମିଛରେ ବାଘ ବୁଲାଉ, ରେ ମିଛରେ ବାଘ ବୁଲାଉ, ଗିରେ ବଣୁଆକୁ ଚିହ୍ନି ନାହୁଁ, ବଣୁଆକୁ ଚିହ୍ନି ନା, ମିଛରେ ବାଘ।
ବାଣୁଆ ବାଣୁଆ କୋଉଟା
ଏ ଧରିଛି ବନ୍ଧୁକ ନଳି ହସ୍ତେ ମୋର ଚୂଡ଼ା ଗୁଳି, ଧରିଛି ବନ୍ଧୁକ ନଳି ହସ୍ତେ ମୋର ଚୂଡ଼ା ଗୁଳି, ରେ ବଖି ଦେବି ଛାତିକୁ ତ, ରେ ବଖି ଦେବି ଛାତିକୁ ତ, ଯିବ ଯାଇ ମିଛରେ ବାଘ ବୁଲା। ହ୍ୟାଲୋ ଆଜ୍ଞା,
ମୁଁ ମାନୁଛି ପ୍ରଶ୍ରୟ ଦେବି ତ ଯୁକ୍ତି ସଙ୍ଗତ ହେବା ଦରକାର।
ଆଜ୍ଞା
ନା ନା, ଆରମ୍ଭ କରିବ।
ଆରମ୍ଭ ସାରେ, ଆରମ୍ଭ କଲେ ହବ ନା ଆଉ
ନା ନା, ଆରମ୍ଭ କରିବ। ହନୁମାନ କଣ ଗୁଳିରେ ବନ୍ଧୁକ ଫୁଟଉଥିଲେ କି ଯୁଦ୍ଧ?
ସାରେ? ଏଟା ବୀରରସ ପଦ ଗାରେ ନା ଆଉ।
ବୀରରସ ପଦ ସେଇଟା ଦେବନି, ଅଲଗା କଣ ବୀରରସ ନାହିଁ?
ଅଲଗା 10
ଚଠା ମନରେ ଦିନେ ଠଠା ବାଜିବ, ଚଠା ମନରେ। ପୋଡ଼ା ପୋଡ଼ା ଗାଇବ, ପୋଡ଼ା ପୋଡ଼ା।
ହଁ, ନାହିଁ, କିଛି ନାହିଁ, ଗାଅ।
ନା ନା ନା,
କିଏ ଗାଇଲେ ଭଲ ଲାଗିବ ନା ଆଉ। ଏଇ
ଏ ଚଠା ମନରେ ଦିନେ ଠଠା ବାଜିବ, ଚଠା ମନରେ। ମୋ ଠାରୁ ବଡ଼ ଯା ମନରେ ଭାବିଛୁ, ମନରେ ଭାବିଛୁ। ଏ ଚଠା ମଠା ପଦ ଚଟା ଭାଜିବ, ଚଠା ମନରେ ଦିନେ ଠଠା ବାଜିବ, ଚଠା ମନରେ। ଯେତେବେଳେ ମହି ରାବଣ ଆସ, ପ୍ରଣାମ କର ହେବି କାଳୀଙ୍କ ପାଶ। ମହିଷେ ରାବଣ କଲା ବଚନ, ସେ ରଘୁବୀରତି ଶୁଣ କାରଣ। ଆଜ୍ଞା ପ୍ରଣାମ ଶିଖିନୁ ଶୁଣ। ଯେତେବେଳେ ଆଜ୍ଞା ସେ ମହି ରାବଣ କାଳିକା ପାଦେ ପ୍ରଣାମ କି, ଏ କାଳିକାର ଖଡ଼ଗ ଧରି ମୋହନ ହାଣି ଦେଲା ପରେ ସେ ହନୁମାନ ଆଜ୍ଞା ମହି ରାବଣ ମରଣ। ସେହିଠାରୁ ଆଜ୍ଞା ନାଭି ଦତ୍ତ ଆଜ୍ଞା ତାଙ୍କ ଅସ୍ତ୍ର କଥା ସାରିଲେ। କାଳିକା ଖଡ଼ଗ ନାଁ କଣ ଦେଖ, ପୟାନ କହୁଦେଲୁ। କାଳିକା ଖଡ଼ଗ ନାଁ କଣ, ମହିଳାଙ୍କର ସ୍ତ୍ରୀ ନାଁ କଣ?
ତାର।
ଆଜ୍ଞା ଶୁଣନ୍ତୁ ଧୀରେ ବର୍ଣ୍ଣନ। ମହିରାବଣର ନାରୀ ନାମ ଗୋଟି ଖଡ଼ଗ ନାମ ମୋହନ କି ବାଇ।
ବାବୁରେ, ଯେତେବେଳେ ହନୁମାନ ମହିରାବଣକୁ ବଳି ଦେଇଛି, ସେଇଠୁ ଭାଇ କଲେ ନା ପଦଟା ଏଟେ ଖଡ଼ଗର ନାଁ କଣ ଏବଂ ମହିରାବଣ ସ୍ତ୍ରୀ ନାଁ କଣ ବଜା। ମହିରାବଣ ଯେ ବଳି ହୁଅନ୍ତେ, ଖଡ଼ଗ ନାମ ଗୋଟି କୁହେ ତୁରିତେ।
ଜର ହେଇଯିବ,
ହ୍ୟାଲୋ ହ୍ୟାଲୋ। ବିଦୁର ଖଡ଼ଗ ଧରି ହତେ ଜାଣ, ହନୁମାନ ବେକ କଲା ଛେଦନ।
ଜର ହେଇଯିବ, ଏ ପାଠ ଜର ହେଇଯିବ।
ରେ ତାର ସ୍ତ୍ରୀ ସୁକନ୍ୟା ଜାଣ। ରେ ହନୁମାନ ପରା ମକର ଧ୍ୱଜ ପାଖେ ପାଶେ ମିଳିଲେ ବହନ କି ଭାଇ। ବାବୁରେ, ହନୁମାନ ପାଖରେ ମକର ଧ୍ୱଜ ଶରଣ ପଶିଛି। ଏଇଟା ପଦ ଲାଷ୍ଟ ପଦ ଗାଇଦବା ଆଉ।
ବାହାର ଟିକେ ଖାଲି ବହି ଟିକେ ପଢିବାକୁ ପଡ଼ିବ, ଖାଲି ବାହାରି ପଡ଼ିଲେ ହବ କି? ହବ ବଦା। ଯେତେବେଳେ ହନୁ ଗଲା ନିପାତ, ନାଶ କରିଲା ବୀର ନାଭି ଦଇତ, ମକର ଧ୍ୱଜ ନେଇ ସେ ସିଂହାସନ ପାତାଳପୁରରେ କଲେ ରାଜନ। ଆଜ୍ଞା ଉଦ୍ଧାରି ରାମ ଲକ୍ଷ୍ମଣ, ସେହିଠାରୁ ଆଜ୍ଞା ବୀର ହନୁମାନ ଆଜି ମର୍ତ୍ତ୍ୟପୁରକୁ ଗମନ ହୋ।
ଠିକ ଠିକ ଭୁଲ କୁହନ୍ତୁ,
ହ୍ୟାଲୋ।
କହିଲେ ସାର୍ ଇଚ୍ଛା ଭୁଲ ଅଛି,
ଠିକ ଭୁଲ କୁହନ୍ତୁ।
ଅତି
କହିଲେ ଇଚ୍ଛା ଭୁଲ ମୋର ଅଛି, ଇଚ୍ଛା ଭୁଲ।
ନା ନା ନା, ଅତି ଆଦରଣୀୟ ପରିସ୍ଥିତି।
କେରେ ଭୁଲ ଭୁଲ ଠିକ ବେଟା।
ଯେମିତିକି କଥାରେ ନାହିଁ, ଯଦି ଜୋରରେ ମିଲ୍ ସିନା ଖାଇବନି, କିନ୍ତୁ ଯଦି ଜୋରରେ ଭୋକ ଲାଗିଲା କଣ ଟିଫିନ ଖାଇବା ମନା?
ହଁ, ନାଇଁ, ଆଜି ଆଜି ସମାଧାନ ଏଇଟା ତମେ ଆଇଛ ପାଦ ବଜେଇ ରେ।
ଆଜିର ପରିସ୍ଥିତି ସେଇଭଳିଆ ହେଲା। ହଉ, ଯାହା ହେଉ, ଅଭିନୀତ କଳାକାର ମାନଙ୍କର ଜଣେ ବରିଷ୍ଠ, ଜଣେ ବିଶିଷ୍ଟ, ଜଣେ ବରିଷ୍ଠଙ୍କ ପାଖରୁ ନିର୍ଭୁଲ ଭାବରେ ହେଲା ପରେ ଯାହା ହଉ, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା।
ହଁ, ଏଇ ଗଳ୍ପଟାକୁ ଆମ ଗାଁର ଯିବା।
ଯାହା ହଉ, ଆପଣମାନଙ୍କର ଏଇଭଳିଆ କଳାର ଭାବ।